ଆରେ ମାରିଦେଲେ।
ସତ୍ୟ, କୁଆଡେ ଯାଇଥିଲୁ କିରେ?
ଆରେ, ଏଇଠି ଖେଳୁଥିଲି ଆଉ କ୍ରିକେଟ ଖେଳା ଆଉ।
ଆଉ ଚାଲୁନୁ ଟିକେ କୋଣାର୍କ ଯିବା।
କାହିଁକି?
ଟିକେ ବୁଲାବୁଲି କରିକି ଆସିବା ଆଉ।
କୋଉଥିରେ ଯିବା?
ଏ ଆମ ଗାଡି ଅଛି, ଯିବା ଆଉ।
ଆଉ ତୁ ଗାଡି ଶିଖିଛୁ?
ଟିକେ ଟିକେ ଶିଖିଛି, ଯିବା ହାରି ଆଉ।
ପଡି ଫଡି ଯିବା ଯଦି?
ନା, ମୁଁ ଗାଡି ନେଇକି ପଳେଇବି।
ନା, ଯିବାନି।
ନା, ଚାଲ ଟିକେ ଯିବା।
ତୋ ଉପରେ ମୋର ଭରସା ନାହିଁ, ତୁ ଯଦି ଫୋପାଡି ଫୋପାଡି ଦବୁ।
ମୁଁ ଗାଡି ଶିଖିଛି ଭଲ ଭାବରେ, ତୁ କଣ ଜାଣିଛୁ?
ଆଉ ତମ ଘରେ ପାଟି କରିବେ ତ।
ନା, ଆମେ ଲୁଚିକି ପଳେଇବା, କିଏ କଣ ଜାଣିବ, ଘର ଲୋକ ଶୁଣିଥିବେ।
ହଉ, ଯିବା ଆଉ।
ହଉ ଚାଲ ଆଉ ଚାଲ। ହଉ, ମୁଁ ଚଲଉଛି ଆଉ ଉଠଯା। ଗାଡି ପୁରା ସାଇଜରେ ରଖିଛି ଆଉ।
ଏଇଆ।
ହଉ।
ମୁଁ ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ ହାରିଲି କେତେ, ଜିତିଲି କେତେ, ହିସାବ ନିକାଶ।
ପଡିଗଲେ ରେ।
ଆରେ ବାପରେ, ଆରେ ବାପରେ, ଆଉ ନାଇଁ ବାପା, ଇଏ ଫଡିଆ ଫୋପାଡ଼ି ଦେଲେ ରେ, ଇଏ ଫଡିଆ ଫୋପାଡ଼ି ଦେଲେ, ଆଉ ନାଇଁ ରେ ବାପ। ଓହୋ ଓହୋ, ଆରେ ବୁଢା ଲୋକ ମତେ ମାରିଦେଲେ ରେ ଇଏ ଶଳା। ଆରେ କୋଉଠି ଆସିଲେ ମତେ ମାରିଦେଲେ ରେ। ଆରେ ଗାଡି ଧକ୍କା କରି ମାରିଦେଲେ ରେ। ଆରେ ବୋଉଲୋ, ଓହୋ।
ଜେଜେ, କଣ ହେଲା?
ଆରେ ଗୋଟେ ପାଣି ଦିଅ, ପାଣି ଦିଅ ଏ।
ପାଣି।
ଓହୋ।
ପାଣି।
ଆରେ ଗୋଟେ ପାଣି ଦିଅ। ଓହୋ ଓହୋ ରେ, ମାରିଦେଲେ। ଆରେ ତମ ଘର କୋଉଠାରେ?
ଆମ ଘର କାକଟପୁର।
ଇଆଡେ କଣ ତମେ କେଡେ କେଡେ ପିଲା ତମେ? ତୋର ବୟସ କେତେ?
ମୋର 8।
ତତେ କେତେ ବର୍ଷ?
8।
8 ବର୍ଷର ପିଲା ତମେ ମୋଟର ସାଇକେଲ ଚଲେଇକି ଆସୁଛ, ମଣିଷକୁ ଏମିତିଆ ମାରିଦବ? ଆରେ ତମ ବାପା ମା ତମକୁ ଛାଡିଛନ୍ତି କେମିତି? ଏଁ? ତମେ କେଡେ କେଡେ ପିଲା ତମେ ଆଣିକି ଆସିଛ ମୋଟର ସାଇକେଲ ତମେ ଚଲେଇକିରି? ତୁ ଏକୁଟିଆ ଫେରେ ଦି ଜଣ ତମେ ଆଣିକି ଆସିଛ, ତମର ହେଲମେଟ ନାହିଁ, ଆରେ ତମର କାଗଜ ପତ୍ର କିଛି ନାହିଁ, ପାଠ ପଢିବା ପିଲା ତମେ ମୋଟର ସାଇକେଲ ଚଲେଇକି ଆସିଛ।
ବାପା ଟିକେ
କରିଦେବ, ମାରିଦେବ, ମୋ ଚଟୁଆ ଖସିଦେବ, ମୁଁ ଏଇନେ କଣ କରିବି? ଯାଅ, ସେ ମୋଟର ସାଇକେଲ ଥୁଅ, ମୋଟର ସାଇକେଲ ଥୁଅ, ତା ବାପା ମାକୁ ଡାକିକି ଜାଣିଲେ ମୋଟର ସାଇକେଲ ନେଇକି ଯିବ, ମୁଁ ନହେଲେ ପୋଲିସରେ ଦେବି।
ଜେଜେ, ଏମିତି କରନ୍ତୁନି, ବାପା ମା ବାଡେଇବେ।
ବାଡ଼ାନ୍ତୁ କି ମାରନ୍ତୁ, ବାପା ମା କେମିତି ଦାୟିତ୍ୱପୂର୍ଣ୍ଣ ଲୋକ, ସେମାନେ କେମିତି ଛାଡିଲେ?
ଏଟା ପର ଗାଡି ଏଟା।
ଯାହା ଗାଡି ହଉ, ମୁଁ କିଛି ଶୁଣିବିନି, ତମେ ଯାଅ। ଗାଡି ଥାଉ।
ବାପା ମା
ଆରେ ତମର ତ ବୟସ ହେଇନି, ତମେ ଗାଡି କଣ କରୁଛ? ବାପା ନା କଣ ରେ?
ମୋ ବାପା ନା ମୁନା ବେହେରା।
ମୁନା ବେହେରା। ତୋ ବାପା ନା କଣ?
ମୋ ନା କୁନୁ ବାହାରି।
କୁନୁ ବାହାରି। ତମକୁ କିଏ କହିଲା ଏଇ ଗାଡି ଚଲେଇକି ଆସିବାକୁ? ବାପା ମାନେ ଛାଡ଼ିଦେଲେ? ଆରେ ତମେ ଗାଡି ଆଣିକି ଆସ, ମତେ ଦରମା କରି ପକେଇଲେନି। ଯାଅ, ତମ ନମ୍ବର, ଫୋନ ନମ୍ବର କଣ ଦିଅ, ବାପା ଫୋନ ନମ୍ବର।
9938162081।
ଏଗୁଡାକ। ଆଚ୍ଛା ହଉ ହଉ, ତମେ ଯାଅ। ହଉ, ତମେ ଯାଅ, ଗାଡି ଥାଉ, ଗାଡି ଛାଡ଼ିବିନି ମୁଁ। ମୁଁ ଥାନାରେ ଗାଡି ଦେବି, ତାପରେ ତମେ ଆସିଲେ, ବାପା ମାନେ ଆସିଲେ ମୁଁ ଗାଡି ନେଇକି ଯିବି।
ଜେଜେ, ତମ ଗୋଡ
ଜେଜେ, ତମ ଗୋଡ ହାତ ତମ ସାଇକେଲ ଯାହା ହେଇଛି ତମ ସାଇକେଲ ଯାହା ହେଇଛି।
ନା, ନା। କିଛି ଶୁଣିବିନି। ମତେ ତ ମାରିଦେଇଥାନ୍ତେ ଏଇନେ। ମତେ ଏଇନେ ଜୀବନ
ଗୋଡ ହାତ ପଡୁଛି, କିଛି କରୁନି, ଆମ ଘରେ କୁହନି ତ ସାଇକେଲ।
ନା ନା ବାପା, ମୁଁ ଘରେ ନ କହିଲେ ଗାଡି ଛାଡିବିନି। ସେ ଥାନା ବାଲା ଆସନ୍ତୁ, ସେମାନେ ଦେଖିବେ ତମର ବୟସ କେତେ, ତମେ ଗାଡି ଚଲଉଛ, ଆଉ ତମକୁ କେମିତି ବାପା ମା ଗାଡି ଦେଇକି ଚଲେଇ ଛାଡୁଛନ୍ତି, ସେଇ ଗୋଟାକ ସମସ୍ତେ ଜାଣନ୍ତି।
ଜେଜେ, ଏମିତି ଭୁଲ କରନ୍ତୁନି, ବାପା ମା ବାଡେଇବେ।
ନା ନା, ବାପା ମା ବାଡେଇଲେ ମୁଁ କଣ କରିବି?
ଆଉ ଟିକେ ଭୁଲ।
ନା ରେ ବାବା, ମୋ କିଏ ଭଲ କରିବ? ତମେ ଗାଡି ନେଇ ପଳେଇବ, ମୋ ଏଇଠି ଚଟୁଆ ଖସିଛି କି କଣ ହେଇଛି, ମୋର ମାଡ ହେଇଛି, ମୁଁ ଉଠି ବସି ପାରୁନି, ମତେ କିଏ ଭଲ କରିବ ଦେଇ କହିଲୁ?
ଆମେ ତମ ମେଡିକାଲ ନେଇକି ଯିବୁ।
ତମ ସାଙ୍ଗରେ ମୁଁ ମେଡିକାଲ ଯିବି କଣ ମରିବା ପାଇଁ ଆହୁରି? ତମେ ଯାଅ, ବାପାକୁ ଡାକିଦବ, ସେମାନେ ଆସିଲେ ନେଇକି ଯିବେ। ଯା, ବାପା ମାକୁ ଡାକିଦବ, ଯା।
ନା ଜେଜେ, ଏମିତି ଭୁଲ
ଏମିତି କୁହନି।
ସେମିତି ନ କହିଲେ କେମିତି କହିବି? କେମିତି କହିବା? ତମେ କେଡେ କେଡେ ପିଲା, ତମେ ମୋଟର ସାଇକେଲ ଚଲେଇକିରି ମତେ ଧକ୍କା କରୁଛ, ବାପା ମା ଛାଡିଛନ୍ତି କେମିତି? ତମେ ଆସିକି ମତେ ଧକ୍କା କରି ମାରି ସାରିଲଣି, ମୋ ଗୋଡ ଆଉ ହଉନି ଟୋଟାଲ, ମୁଁ ଆଉ ଉଠି ବସି ପାରୁନି।
ଛୋଟ ପିଲା ଗୁଡା ଗାଡି କଣ ଆଣିକି
ମା, ମୁଁ ବୁଢା ଲୋକ, ମତେ ମାରି ସାରିଲେଣି ଧକ୍କା କରିକିରି।
ଗାଡି ଫାଡି ଆଉ ଦିଅନି।
ଟୋଟାଲ ଗାଡି ଦବା ନାହିଁ। ଯାହା ବାପା ମାନଙ୍କୁ ଡାକିବ, ବାପା ମାନେ ଆସିଲେ ଗାଡି ନେଇକିରି ଯିବେ।
ଗାଡିଟା ଆଣିକି ଆଇଥିଲୁ ଏଠି।
ଯାହା ପରଗାଡି ହେଲେ ମୁଁ କଣ କହୁଥିଲି, ପରଗାଡି ଥିଲେ ତମର ବୟସ 10-12 ବର୍ଷ କି 8 ବର୍ଷ ଲେଖା ହବ, ତମେ ଆସି ଗାଡି ଚଲେଇ ମୋ ଦେହରେ ଧକ୍କା କରିବାର, ମୁଁ ବୁଢା ଲୋକ, ମୋ ଚଟୁଆ ଖସି ସାରିଲାଣି ତମେ।
ଜେଜେ, ଆଉ ଭୁଲ ହବନି।
ନା, ଭୁଲ ନାହିଁ, କାଲି ନାହିଁ, ମୁଁ ଗାଡି ଦେବିନି। ଯାଅ, ବାପାକୁ କହିବ, ଯାଅ, ଆସିବ, ଯାଅ ଯାଅ। ଓହୋ ଓହୋ ରେ, ଓହୋ, ମାରିଦେଲେ ରେ, ମାରିଦେଲେ ରେ, ଏ ପିଲା ମତେ ମାରିଦେଲେ ରେ। ଓହୋ ଓହୋ, ଆରେ ବାପରେ, ଆରେ ମୁଁ ଆଉ ଚାଲି ପାରୁନି ରେ, ଆରେ ମୁଁ ଆଉ ଚାଲି ପାରୁନି ରେ, ଆରେ ବାପରେ, ଓହୋ, ମୁଁ ଯାଉଛି।
ଆଉ ଆଜି କଣ ଗାଡି ତମ ବାପାକୁ ଡାକ, ଯାଅ।
ନା, ଏମିତି ଭୁଲ ମା କରନ୍ତୁ।
ନା, ଗାଡି ଦେଲେ ଚଲାଅନି ବିଲକୁଲ ନୁହଁ। ତମ ବାପା ମାଙ୍କୁ ଡାକିବ, ଯାଇକି ଗାଡି ନବ।
ନା, ଏମିତି ଭୁଲ କରନ୍ତୁ ନା ବାପା।
ଆଉ ଦିନେ
ଦି ଜଣ ଯାକ କାନ ଧରି ବସ ଉଠିବ। ଆଉ ଦିନେ ଇଏ ଭୁଲ କରିବ ନାହିଁ, ଆଉ ଗାଡି ଚଲେଇବ ନାହିଁ। 18 ବର୍ଷ ନହେଲେ ଗାଡି ଛୁଇଁବ ନାହିଁ। ହଉ, ଯାଅ ଯାଅ, ଗାଡି ଥାଉ, ଗାଡି ହାତ ମାରନି, ଗାଡି ଥାଉ, ଗାଡି ଥାଉ, ଗାଡି ଥାଉ। ନା, ମୁଁ ବାପା ମା ମାନେ ଆସନ୍ତୁ, ଥାନାରେ କିଛି ଫାଇନ ଦିଅନ୍ତୁ, ତାପରେ ସେମାନେ ଜାଣିବେ ଛୋଟ ପିଲାଙ୍କୁ ଗାଡି ଦେଲେ କଣ ହେଇଯାଅ। ଯାଅ ଯାଅ, ମତେ ତ ମାରିଦେଲ, ମୁଁ କଣ କରିବି? ଆଲୋ ବାପଲୋ, ଆଲୋ ବାପଲୋ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏଇ ଯୋଉ ଭିଡ଼ିଓଟି ହେଲା, ଆପଣମାନଙ୍କୁ ସଚେତନ କରିବା ପାଇଁ ଏଇ ଭିଡ଼ିଓଟି ହେଲା। କାରଣ ଛୋଟ ଛୋଟ ପିଲାଙ୍କ ହାତରେ ଗାଡ଼ି ଦେଉଛନ୍ତି। ଛୋଟ ପିଲା ଗାଡ଼ି ଆଣିକି ଯେମିତି ମାଡ଼ ଧକ୍କା କରି କେମିତି କଣ କରୁଛନ୍ତି, ସେମାନଙ୍କର ବହୁତ ଲମ୍ବା ଭବିଷ୍ୟତ ଅଛି। ସେମାନଙ୍କ ଭବିଷ୍ୟତ ଯେମିତି ନଷ୍ଟ ହୁଏ ନ ହୁଏ, ସେଥିପାଇଁ ବାପା ମା ମାନେ ସଚେତନ ହେବା ଦରକାର। ଛୋଟ ପିଲାଙ୍କୁ ଗାଡ଼ି ଦେବା ବହୁ ଭୁଲ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଭିଡ଼ିଓଟିକୁ ଦେଖି ସମସ୍ତେ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।